ନମସ୍କାର, ମୁଁ Doctor Shibaprasad Senapati, SCB Medical College Cuttack, Department of General Surgery। ଆଜି ଆମେ ମହିଳାମାନଙ୍କର ଏକ କମନ୍ ସମସ୍ୟା ଉପରେ ଡିସ୍କସ୍ କରିବା, ତାହା ହେଲା ପିରିୟଡ଼ ସମୟରେ ହେଉଥିବା ପେଟ ବଥା, ଯାହାକୁ କି ଆମେ ମେଡ଼ିକାଲି ଡିସ୍ମେନୋରିଆ ବୋଲି କହିଥାଉ। ଆମ ଦେଶରେ ଅଧିକାଂଶ ମା ଭଉଣୀମାନେ ମାସିକ ଋତୁସ୍ରାବ ବା ମେନ୍ଷ୍ଟ୍ରୁଆଲ୍ ରିଲେଟେଡ୍ ପ୍ରୋବ୍ଲେମରେ ପଡ଼ି ଅସହ୍ୟ କଷ୍ଟ ଯନ୍ତ୍ରଣା ପାଇଥାନ୍ତି। ମେନ୍ଷ୍ଟ୍ରୁଏସନ୍ ହେଉଛି ମହିଳାମାନଙ୍କ ଶରୀରରେ ହେଉଥିବା ଏକ ଜଟିଳତମ ବା କମ୍ପ୍ଲେକ୍ସ ପ୍ରକ୍ରିୟା, ଯେଉଁଥିରେ କି ପ୍ରତି ମାସରେ ଗର୍ଭଧାରଣ ନିମନ୍ତେ ୟୁଟେରସ୍ ବା ଗର୍ଭାଶୟ ନିଜକୁ ପ୍ରସ୍ତୁତ କରିଥାଏ। ଯଦି କନସିଭ୍ ବା ପ୍ରେଗନେନ୍ସି ହେଲେ ମେନ୍ଷ୍ଟ୍ରୁଏସନ୍ ହୁଏନି, ଅଦରୱାଇଜ୍ ୟୁଟେରସ୍ ବା ଗର୍ଭାଶୟର ଇନର ଲାଇନିଂ, ଯାହାକୁ କି ଆମେ ଏଣ୍ଡୋମେଟ୍ରିୟମ୍ ବୋଲି କହିଥାଉ, ଏହା ସେଡିଂ ହୋଇ ମେନ୍ଷ୍ଟ୍ରୁଏସନ୍ ଫ୍ଲୋ ଆକାରରେ ବାହାରକୁ ବାହାରିଯାଏ। ତେଣୁ ପିରିୟଡ଼ସ୍ ହେଉଛି ନାରୀମାନଙ୍କ କ୍ଷେତ୍ରରେ ହେଉଥିବା ଏକ normal physiological process। Normal periods mostly painful ହେବା କଥା ନୁହଁ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଆପଣ ଯଦି ମେନ୍ଷ୍ଟ୍ରୁଏସନ୍ ସମୟରେ ଥରେ କିମ୍ବା ଦୁଇଥର ପେନ୍ କିଲର୍ ନେଲେ ଏହା ଏବନର୍ମାଲ। ଆପଣଙ୍କୁ ଯଦି କଣ୍ଟିନ୍ୟୁଅସଲି ପିରିୟଡ଼ ସମୟରେ ପେଟ ବଥା ହେଉଛି, ରେଗୁଲାରଲି ଯଦି ଆପଣଙ୍କୁ ମେଡ଼ିସିନ ୟୁଜ୍ କରିବାକୁ ପଡ଼ୁଛି, ତାହେଲେ ଏହା ମେ ବି ଏବନର୍ମାଲ ହୋଇପାରେ ଏବଂ ଆପଣ ଜଣେ ଗାଇନେକୋଲୋଜିଷ୍ଟ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ପିରିୟଡ଼ ସମୟରେ ମାଇଲ୍ଡ ପେନ୍ ହେବା ସ୍ୱାଭାବିକ, କାହିଁକି ନା ୟୁଟେରସ୍ର କ୍ରାମ୍ପିଂ ବା ମୋଡ଼ି ହେବା ଦ୍ୱାରା ବ୍ଲିଡ଼ିଂ ହୋଇଥାଏ, ଯାହାଦ୍ୱାରା କି ସ୍ଲାଇଟଲି ପେନ୍ ହୋଇପାରେ। ୟଙ୍ଗ ଅନମ୍ୟାରିଡ୍ ଝିଅମାନଙ୍କ କ୍ଷେତ୍ରରେ ପିରିୟଡ଼ସ୍ ପେନ୍ ଅଧିକା ହୋଇଥାଏ, କିନ୍ତୁ ଏକ ଆଶ୍ୱସ୍ତିକର କଥା ହେଲା ବହୁତ ଜଣଙ୍କ କ୍ଷେତ୍ରରେ ଏହା ନର୍ମାଲ ହୋଇଥାଏ। ମ୍ୟାରେଜ୍ ପରେ, ଆଫ୍ଟର ସେକ୍ସୁଆଲ ଇଣ୍ଟରକୋର୍ସ ଏବଂ ବେବିର ଡେଲିଭରି ହେଲା ପରେ ଏହି ପେନ୍ କ୍ରମଶଃ କମିଯାଇଥାଏ। ବର୍ତ୍ତମାନ ଦେଖିବା ଏହି ପେନଫୁଲ୍ ପିରିୟଡ଼ସ୍ ବା ଡିସ୍ମେନୋରିଆର କାରଣ କ'ଣ, କ'ଣ ପାଇଁ ପିରିୟଡ଼ ସମୟରେ ପେଟ ବଥା ହୋଇଥାଏ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା PID ବା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍, ଯେଉଁଥିରେ କି ଆପଣଙ୍କ ତଳି ପେଟରେ ସାମାନ୍ୟ ପେନ୍ ହୋଇପାରେ। ପିରିୟଡ଼ସ୍ ପେନ୍ର ସେକେଣ୍ଡ ମୁଖ୍ୟ କାରଣ ହେଲା ଏଣ୍ଡୋମେଟ୍ରିଓସିସ୍ ବା ଚକୋଲେଟ୍ ସିଷ୍ଟ। ଏହାକୁ ବୁଝିବାକୁ ହେଲେ ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ଆପଣଙ୍କ ଯେଉଁ ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ ବା ଇନର ଲାଇନିଂ ଅଛି, ଏହା ହିଁ ସେଡିଂ ହୋଇ ମେନ୍ଷ୍ଟ୍ରୁଆଲ୍ ଫ୍ଲୋ ଆକାରରେ ବାହାରକୁ ବାହାରିଥାଏ। କିନ୍ତୁ ଏହି ଏଣ୍ଡୋମେଟ୍ରିୟମ୍ ଯଦି ନର୍ମାଲ ପୋଜିସନ୍ ୟୁଟେରସ୍ରେ ନ ରହି ଏହାର ସାଇଡ଼୍ ବାଇ ଅର୍ଗାନ୍, ଯେମିତିକି ଫାଲୋପିଆନ୍ ଟ୍ୟୁବ୍ ଅର୍ ଓଭାରିରେ ରହିଲା, କ'ଣ ହେବ ନା ବ୍ଲିଡ଼ିଂ ସମୟରେ ଏହି ବ୍ଲଡ଼ ଆଉ ବାହାରକୁ ବାହାରି ପାରିବନି ଏବଂ ଯାହାକି ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ର କାରଣ ସାଜେ। ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ ବା ଡିସ୍ମେନୋରିଆର ଆଉ ଏକ କାରଣ ହେଲା ଏଡିନୋମାୟୋସିସ୍। ବେଳେବେଳେ କ'ଣ ହୁଏ ନା ୟୁଟେରସ୍ର ମସଲ୍ ଲେୟାରରେ ବ୍ଲିଡ଼ିଂ ହୁଏ ଏବଂ ଯାହାକି ପ୍ରତି ମାସରେ ବ୍ଲିଡ଼ିଂ ସମୟରେ ପେଟ ବଥାର କାରଣ ହୋଇଥାଏ। ଏହି ଏଣ୍ଡୋମେଟ୍ରିଓସିସ୍ ଏବଂ ଏଡିନୋମାୟୋସିସ୍ ବହୁତ ହି ପ୍ରୋବ୍ଲେମେଟିକ୍ କଣ୍ଡିସନ୍, ଯାହାକୁ କି ଡାଇଗ୍ନୋସ୍ କରିବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ଏହା ଆପଣଙ୍କ ପିରିୟଡ଼ସ୍ ପେନ୍ ଏବଂ କ୍ରନିକ୍ ପେଲଭିକ୍ ପେନ୍ର କାରଣ ହେବା ସଙ୍ଗେ ସଙ୍ଗେ ଫିମେଲମାନଙ୍କର ବନ୍ଧ୍ୟା ଦୋଷ ବା ଇନଫର୍ଟିଲିଟିର ମଧ୍ୟ ଏକ ମୁଖ୍ୟ କାରଣ ହୋଇଥାଏ। ପେନଫୁଲ୍ ପିରିୟଡ଼୍ସର ଆଉ ଏକ କାରଣ ହେଲା ୟୁଟେରାଇନ୍ ଫାଇବ୍ରଏଡ଼୍। ଏଥିରେ କ'ଣ ହେବ ନା ଆପଣଙ୍କ ୟୁଟେରସ୍ରେ ଛୋଟ ବଡ଼ ଟ୍ୟୁମର୍ ଟାଇପ୍ର ଏବନର୍ମାଲ ଓଭରଗ୍ରୋଥ୍ ହୋଇଥାଏ। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଲା, ଏହି ପିରିୟଡ଼ ସମୟରେ ହେଉଥିବା ପେଟ ବଥାରୁ ଆପଣ କିଭଳି ଭାବେ ରକ୍ଷା ପାଇପାରିବେ? ପ୍ରଥମେ କିଛି ହୋମ୍ ରେମେଡ଼ିଜ୍ ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜ ଉପରେ ନଜର ପକାଇବା, ଦେନ୍ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ସମ୍ପର୍କରେ ଡିଟେଲ୍ସ ଜାଣିବା। ପ୍ରଥମ ଏବଂ ମୋଷ୍ଟ ଇଫେକ୍ଟିଭ୍ ହୋମ୍ ରେମେଡ଼ିଜ୍ ହେଲା ହଟ୍ କମ୍ପ୍ରେସନ୍। ଅଳ୍ପ ହଟ୍ ୱାଟର ବ୍ୟାଗ୍କୁ ଆପଣ ତଳି ପେଟ ଏବଂ ଅଣ୍ଟାରେ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କ ୟୁଟେରସ୍ ବା ଗର୍ଭାଶୟ ସ୍ଲାଇଟଲି ରିଲାକ୍ସ ହୋଇପାରିବ ଏବଂ ଆପଣଙ୍କ ପେଟ ବଥା ମଧ୍ୟ କମିଯିବ। ଏହି ହଟ୍ ୱାଟର ବ୍ୟାଗ୍କୁ ଆପଣ ଯେକୌଣସି ଗୋଟେ ଭଲ ମେଡ଼ିକାଲ ଷ୍ଟୋରରେ ପାଇପାରିବେ। ସେକେଣ୍ଡ ହେଲା କ୍ଷୀର ହଳଦୀ। ଆପଣ ଅଳ୍ପ କିଛି ଉଷୁମ କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ପିଇପାରିବେ, ଯାହାକି ଆପଣଙ୍କ ପିରିୟଡ଼ସ୍ ପେନ୍ରୁ ଆପଣଙ୍କୁ ରକ୍ଷା କରିପାରିବ। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ଏକ ନ୍ୟାଚୁରାଲ ପେନ୍ କିଲର ହିସାବରେ ମଧ୍ୟ କାମ କରିଥାଏ। ଥାର୍ଡ଼ ହେଲା ଅଦା ତିଆରି ଚା, ତୁଳସୀ ପତ୍ର ଚା କିମ୍ବା ଡାଲଚିନିରେ ତିଆରି ଚା ମଧ୍ୟ ଆପଣଙ୍କ ପିରିୟଡ଼ସ୍ ପେନ୍କୁ କମାଇବାରେ ବିଶେଷ ସହାୟକ ହେବ। କ୍ଷୀରରେ ଥିବା କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ରିଚ୍ ଫୁଡ଼୍ସ ମଧ୍ୟ ଆପଣଙ୍କ ୟୁଟେରସ୍ କ୍ରାମ୍ପିଂକୁ କମାଇଥାଏ। କଦଳୀ ଏବଂ ଆଭୋକାଡୋ ଭଳି ଫଳ ମଧ୍ୟ ପିରିୟଡ଼ସ୍ ପେନ୍କୁ କମାଇବାରେ ବହୁତ ହି ୟୁଜଫୁଲ୍। ଆପଣଙ୍କୁ ଯଦି କଣ୍ଟିନ୍ୟୁଅସଲି ପିରିୟଡ଼ ସମୟରେ ପେନ୍ ହେଉଛି, ତାହେଲେ ଆପଣ ଗୋଟେ କଦଳୀ ପ୍ରତିଦିନ ଖାଇବାକୁ ଚେଷ୍ଟା କରନ୍ତୁ। ପିରିୟଡ଼ ସମୟରେ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ବିଶ୍ରାମ ନିଅନ୍ତୁ, ଭଲସେ ଶୁଅନ୍ତୁ, ୟୋଗା, ଏକ୍ସରସାଇଜ୍ ଏବଂ ମେଡ଼ିଟେସନ୍ କରନ୍ତୁ।
ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଶରୀରରେ ଏଣ୍ଡରଫିନ୍ ନାମକ ଏକ ହରମୋନ୍ ସିକ୍ରେସନ୍ ହୋଇଥାଏ, ଯାହାକି ଆପଣଙ୍କ ମୁଡ଼କୁ ଏଲିଭେଟ୍ କରିବାରେ ସାହାଯ୍ୟ କରେ। ଏସବୁ କରିବା ସତ୍ତ୍ୱେ ଯଦି ଆପଣଙ୍କ ପିରିୟଡ଼ସ୍ ପେନ୍ ନ କମିଲା, ତାହେଲେ ଆପଣ କିଛି ମାଇଲ୍ଡ ପେନ୍ କିଲର୍ ନେଇପାରିବେ, ଯେମିତିକି ଟ୍ୟାବଲେଟ୍ ଆଇବୁପ୍ରୋଫେନ୍। ଏହାର 400 ମିଲିଗ୍ରାମର ଟ୍ୟାବଲେଟ୍ ଆସେ। ଏହାକୁ ଆପଣ ପର୍ ଡେ ଥରେ କିମ୍ବା ଦୁଇଥର ଖାଇସାରିଲା ପରେ ନେଇପାରିବେ। ପ୍ଲେନ୍ ପାରାସିଟାମଲ୍, ଯାହାର କି 500 ମିଲିଗ୍ରାମ ଏବଂ 650 ମିଲିଗ୍ରାମର ଟ୍ୟାବଲେଟ୍ ଆସେ, ଏହାକୁ ମଧ୍ୟ ଆପଣ ସେଫଲି ୟୁଜ୍ କରିପାରିବେ। ଆପଣ କିଛି କମ୍ବିନେସନ୍ ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଡ୍ରୋଟିନ୍ ପ୍ଲସ୍ ଟ୍ୟାବଲେଟ୍ ଆସେ। ଏଇଥିରେ ଡ୍ରୋଟାଭେରିନ୍ ଏବଂ ପାରାସିଟାମଲ୍ର କମ୍ବିନେସନ୍ ଆସେ। ପିରିୟଡ଼ସ୍ ପେନ୍ କମାଇବାରେ ଆଉ ଏକ ଇଫେକ୍ଟିଭ୍ ଟ୍ୟାବଲେଟ୍ ହେଲା ଟ୍ୟାବଲେଟ୍ ମେଫ୍ଟାଲ ସ୍ପାସ୍। ଏଥିରେ ମେଫେନାମିକ୍ ଏସିଡ୍ ସହିତ ଡାଇସାଇକ୍ଲୋମିନ୍ର କମ୍ବିନେସନ୍ ଟ୍ୟାବଲେଟ୍ ରହିଛି। ଏହିସବୁ ପେନ୍ କିଲର୍, ଯାହାକୁ କି ଆମେ ଏନ୍ଏସ୍ଏଡ୍ ବା non steroidal anti inflammatory drugs ବୋଲି କହିଥାଉ, ଆପଣ ଏହାକୁ ପ୍ରତି ମାସରେ ଦିନେ ଦୁଇ ଦିନ ୟୁଜ୍ କରିପାରିବେ। ଏହାଠାରୁ ଯଦି ଅଧିକା ସମୟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣ ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ ଯଦି କିଛି ଏବନର୍ମାଲ ପାଥୋଲୋଜି ଅଛି, ତାହା ଡିଟେକ୍ଟ ହୋଇପାରିବ। ପିରିୟଡ଼ସ୍ ପେନ୍ ଅଧିକା ହେଲେ ପ୍ରୋଜେଷ୍ଟିରନ୍କୁ ମଧ୍ୟ ପ୍ରେସ୍କ୍ରାଇବ୍ କରାଯାଏ, ଯାହା ଏକ ହରମୋନ୍। ଏହା ଆପଣଙ୍କ ୟୁଟେରସ୍ର ଇନର୍ ଲାଇନିଂକୁ ପତଳା କରିଦିଏ। ଆଜିକାଲି ମିରେନା ମଧ୍ୟ ୟୁଜ୍ କରାଯାଉଛି, ଯାହା ଏକ ଡିଭାଇସ୍। ଏହାକୁ ଆମେ ୟୁଟେରସ୍ରେ ଇନସର୍ଟ କରିଥାଉ। ଏହା ଡେଲି ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପ୍ରୋଜେଷ୍ଟିରନ୍ ରିଲିଜ୍ କରିଥାଏ। ପିରିୟଡ଼ସ୍ ପେନ୍ ଯେଉଁମାନଙ୍କର ଅଧିକା ହୁଏ, ସେମାନଙ୍କୁ ଆମେ କିଛି ଓସି ପିଲ୍ ବା ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ବା ଗର୍ଭ ନିରୋଧକ ବଟିକା ମଧ୍ୟ ଆଡ଼ଭାଇସ୍ କରିଥାଉ, ଯେଉଁଥିରେ ବୋଥ୍ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟିରନ୍ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟର ରହିଥାଏ। କିନ୍ତୁ ଏସବୁକୁ ୟୁଜ୍ କରିବା ପୂର୍ବରୁ ଆପଣ ଜଣେ ଭଲ ଗାଇନୋକୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।